ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ସଂସଦର ଶୀତକାଳୀନ ଅଧିବେଶନ ଆଏଜଠାନୁ ମୂଲ ହେଉଛେ। ଅଧିବେଶନ ଆଏବା 19 ତାରିଖ ତକ୍ ଚାଲବା। ଇଥି ମୋଟ 15ଟା କାର୍ଯ୍ୟ ଦିବସ ରହିଛେ। ଇଥର 14ଟା ଭିନ୍ ଭିନ୍ ବିଲ୍ ସଂସଦନ ଉପସ୍ଥାପନ କରାଯିବା। ସେଥିର୍ ଭିତରୁ ଜାତୀୟ ରାଜପଥ ସଂଶୋଧନ ବିଲ୍, ଆଣବିକ ଶକ୍ତି ବିଲ୍, କର୍ପୋରେଟ୍ ବ୍ୟାପାର ଆଇନ ସଂଶୋଧନ ବିଲ୍, ବୀମା ଆଇନ ସଂଶୋଧନ ବିଲ୍, ଭାରତୀୟ ଉଚ୍ଚଶିକ୍ଷା ଆୟୋଗ ବିଲ୍ 2025 ବାଗିର୍ ବହୁତଟେ ବିଲ୍ ରହିଛେ। ଅଧିବେଶନ ଆଘନୁ ଗଲାକାଲି ନୂଆଦିଲ୍ଲୀନ ସରକାରଙ୍କ ତରଫୁ ସର୍ବଦଳୀୟ ବୈଠକ ହେଇଥିଲା। ଓଡ଼ିଶା ପୂର୍ବ ଭାରତର ଏମ୍ଏସ୍ଏମ୍ଇ ପ୍ରବେଶ ପଥ ହେବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ରେଲ୍ ସଦନଠାନେ ଗଲାକାଲି ଓଡ଼ିଶା ଲଘୁ ଉଦ୍ୟୋଗ ଭାରତୀୟ ତରଫୁ ହେଇଥିବା ଓଡ଼ିଶା ଶିଳ୍ପ ସମ୍ମିଳନୀ 2025 ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, କଠିନ ପରିଶ୍ରମ, ନୂଆ ସୃଜନ ଥି ଭରପୁର ଓଡ଼ିଶା ଏମ୍ଏସ୍ଏମ୍ଇ କ୍ଷେତ୍ର ଥି ଦେଶର ସବୁନୁ ଆକର୍ଷଣୀୟ ରାଜ୍ୟ ହେଇଛେ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ କାର୍ଯ୍ୟକ୍ରମ ଖାଲି ଗୁଟେ ପ୍ରତିଶ୍ରୁତି ନୁହେଁସେ, ଓଡ଼ିଶା ଖୁବ୍ ଜଲଦି ଏମ୍ଏସ୍ଏମ୍ଇ କ୍ଷେତ୍ର ଥି ପୂର୍ବ ଭାରତର ନେତୃତ୍ୱ ନେବା। ରାଜ୍ୟ ସରକାର ମନରେଗା ଯୋଜନା ଥି ସ୍ୱତନ୍ତ୍ର ସାହାଯ୍ୟ 2028-29 ଆର୍ଥିକ ବଛର ତକ୍ ବଢ଼େଇଛନ୍। ରାଜ୍ୟେ ଶ୍ରମିକ ସ୍ଥାନାନ୍ତରଣ ରୋକବାର ସହିତ ସେମାନଙ୍କର ଆର୍ଥିକ ସ୍ଥିତି ଥି ଉନ୍ନତି ଆନବାର ଲାଗି ପଞ୍ଚାୟତିରାଜ ବିଭାଗ ତରଫୁ ଇ ପଦକ୍ଷେପ ନିଆଯାଇଛି। ଯୋଜନା ଥି ନଅଟା ଜିଲ୍ଲାର 30ଟା ବ୍ଲକର 5,97,000 ପରିବାର ଲାଭ ପାଇପାରବେ। ଇତାର ଜରିଏ ଶ୍ରମିକମାନଙ୍କୁ 300 ଦିନର ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେବାର ସହିତ ବଢ଼ତି ମଜୁରୀ ଦିଆଯିବା ବୋଲି ବିଭାଗ ତରଫୁ ସୂଚନା ଦିଆଯାଇଛି। ସରକାରୀ ଅଧିକାରୀମାନେ ଠିକ୍ ସମିଆଥି ନିଜର ସମ୍ପତ୍ତି ତାଲିକା ଦାଖଲ ନାଇଁ କଲେ ପଦୋନ୍ନତି ନାଇଁ ମିଲେ। ବିଭାଗୀୟ ପଦୋନ୍ନତି କମିଟି, ଡିପିସି ବୈଠକ ଥି ଅଧିକାରୀମାନଙ୍କୁ ସମ୍ପତ୍ତି ତାଲିକା ଦେବାର୍କେ ପଡ଼ବା ବୋଲି ଗଲାକାଲି ସାଧାରଣ ପ୍ରଶାସନ ବିଭାଗ ତରଫୁ ଗୁଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାନୁଆରୀ ମାସ ତକ୍ ଅଧିକାରୀମାନେ ନିଜର ସମ୍ପତ୍ତିର ତାଲିକା ଦାଖଲ କରବାର ଲାଗି ନିର୍ଦ୍ଦେଶନାମା ଥି କୁହାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି କାର୍ଯ୍ୟକାଳ 2026 ମସିହା ମାର୍ଚ୍ଚ ମାସର 31 ତାରିଖ ତକ୍ ବଢ଼ାଯାଇଛି। ଇ ବାବଦେ ଜିଲ୍ଲା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କୁ ଓସେପା ତରଫୁ ସୂଚନା ଦିଆଯାଇଛି। ବିଦ୍ୟାଳୟମାନଙ୍କର ଦୈନିକ ଆର୍ଥିକ କାରବାର ଆଉ ପରିଚାଳନା ଠିକ୍ ଭାବେ କରବାର ଲାଗି ଜିଲ୍ଲାପାଳମାନଙ୍କର ଅନୁମୋଦନ ଉତରୁ ଇଥି ବଢ଼ିଛେ ବୋଲି ଓସେପା ତରଫୁ କୁହାଯାଇଛି। ରାଜ୍ୟର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ଆଏଜଠାନୁ 3 ଦିନିଆ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯିବା। ଇ ଅବସରେ ଆଏଜ୍ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକନୁ ସୋଆ ଷ୍ଟାଡିୟମ ତକ୍ ଗୁଟେ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଛି। ତାର ଉତରୁ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 2ନ ହେବାର୍କେ ଥିବା କାର୍ଯ୍ୟକ୍ରମ ଥି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଆଏଜ୍ ହେଉଛେ ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭିର ପ୍ରଭାବ ବାବଦେ ସଚେତନତା, ଏଡ୍ସ ରୋଗୀମାନଙ୍କର ପ୍ରତି ରହିଥିବା ଘୃଣା ଆଉ ଭେଦଭାବକେ ଦୂର କରବାର ଲାଗି ଆଉ ସଂକ୍ରମିତ ରୋଗୀମାନଙ୍କର ଜୀବନଶୈଳୀ ଥି ଉନ୍ନତି ଆନବାଟା ଇ ଦିବସର ଲକ୍ଷ୍ୟ ଆଏ। ମିଳିତ ଜାତିସଂଘର ଡାକରା ଥି 1988 ମସିହାନୁ ଆଝିର ଦିନକେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଇ ଆସୁଛେ। ଇ ବଛରର ଏଡ୍ସ ଦିବସର ବାର୍ତ୍ତା ହେଉଛେ ବିଭ୍ରାଟକେ ଦୂର କର୍ମା, ଏଡ୍ସର ପ୍ରତିକ୍ରିୟାକେ ବଦଲାମା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆଏଜ୍ ନୂଆଦିଲ୍ଲୀନ ହେବାର୍କେ ଥିବା ବିଶ୍ୱ ଏଡ୍ସ ଦିବସ 2025ର ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଥି ଯୋଗ ଦେବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନ ଗଲା 10 ଦିନ ହେଲା ଚାଲିଥିବା କଳିଙ୍ଗ ପୁସ୍ତକ ମେଳା ଗଲାକାଲି ଉଦଯାପିତ ହେଇଯାଇଛେ। ମେଳା ଥି ସାରା ଦେଶୁ ଆସିଥିବା 200ନୁ ଅଏତକା ବହି ପ୍ରକାଶକ, ବିତରକ ଆଉ ବିକ୍ରେତା ସାମିଲ ହେଇଥିଲେ। ଇ ବଛର ମେଳା ଥି 2 କୋଟିନୁ ଅଏତକା ଟଙ୍କାର କାରବାର ହେଇଛେ। ସମ୍ବଲପୁରନ ଗଲା 28 ତାରିଖନୁ ଧାନମଣ୍ଡି ଖୁଲିଛେ, ହେଲେ କିଛି ସମସ୍ୟା ଲାଗି ଧାନ ଘିନା ଅଟକି ରହିଥିଲା। ଇ ବାବଦେ ଜିଲ୍ଲାପାଳ ଆଉ ମିଲର୍ସମାନଙ୍କର ଭିତରେ ଗଲାକାଲି ଆଲୋଚନା ହେବାର ଉତରୁ ଆଏଜଠାନୁ ଧାନ ଘିନା ସୁରୁଖୁରୁଥି କରବାର୍କେ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କର ସୁବିଧା ଲାଗି ତୁର୍ତି ଧାନ ଉଠାବାର୍କେ ମିଲର୍ସମାନେ ପ୍ରତିଶ୍ରୁତି ଦେଇଛନ୍ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍। କଟକ ବାରବାଟୀ ଷ୍ଟାଡିୟମନ ଆଏବା 9 ତାରିଖ ହେବାର୍କେ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଲାଗି ଆଏଜଠାନୁ ଅନଲାଇନ୍ ଟିକେଟ୍ ବିକ୍ରି ମୂଲ ହେଉଛି। ଲୁକେ ମଇଦାନର 2 ବଜେନୁ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ଲିକେସନ ଆଉ ୱେବସାଇଟ୍ ଥି ଟିକେଟ୍ ବୁକିଂ କରିପାରବେ। ଖାଲି 2000ଟା ଟିକେଟ୍ ଅନଲାଇନ୍ ଥି ମିଲିପାରବା, ବାକି ଟିକେଟ୍ 5 ତାରିଖ ଦିନ କାଉଣ୍ଟରନ ବିକ୍ରି ହେବା। ଇଥର 23,000 ଟିକେଟ୍ ବିକ୍ରି ହେବା ଆଉ 18,400 ଟିକେଟ୍ ପାସ୍ ଆକାରେ ଦିଆଯିବା ବୋଲି ଓଡ଼ିଶା କ୍ରିକେଟ ସଂଘ ଓସିଏ ତରଫୁ ସୂଚନା ଦିଆଯାଇଛି। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମନ ଚାଲିଥିବା 7 ନମ୍ବର ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ସମ୍ବଲପୁର ଏଫ୍ସି ଦଲ ଚାମ୍ପିୟନ ହେଇଛେ। ସମ୍ବଲପୁର ଏଫ୍ସି ଫୁଟବଲ ଦଲ 2-1 ଗୋଲ ଥି ସମ୍ବଲପୁର ଏକାଡେମୀ ଦଲକେ ହରେଇଛେ। 7 ଦିନ ଧରିକରି ହେଇଥିବା ଇ ଟୁର୍ଣ୍ଣାମେଣ୍ଟ ଥି ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ ଆଠଟା ଦଲ ଭାଗ ନେଇଥିଲେ। ପାଣିପାଗ। ରାଜ୍ୟେ ଗଲାକାଲିଠାନୁ ଶୀତ ସାମାନ୍ୟ କମିଛେ। ଆଏବା 4 ଦିନ ତକ୍ ଶୀତ ଆହୁରି କମବା। ମଙ୍ଗଳବାର ଆଉ ବୁଧବାର ବଡ଼ଭାଗି ଜାଗାନ ତାପମାତ୍ରା 12ନୁ 15 ଡିଗ୍ରୀ ଉପରେ ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସେଆଡ଼େ ବାତ୍ୟା ଦିତୱାର ପ୍ରଭାବ ଥି ରାଜ୍ୟର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାନ ହାଲକା ବର୍ଷା ହେବାର ସମ୍ଭାବନା ରହିଛେ। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।